ବୋଧହୁଏ ଦୂତି ଚାନ୍ଦ ଯେଉଁ ସଫଳତା ହାସଲ କରିଛନ୍ତି ତାକୁ ବୟାନ କରିବା ପାଇଁ ଏତିକି ଶବ୍ଦ କମ୍ ପଡ଼ିଯିବ, କିନ୍ତୁ ଦୂତି ଚାନ୍ଦ ଯେତିକି ସଫଳତା ହାସଲ କରିଛନ୍ତି ତାକୁ ଆମେ ଆପଣଙ୍କ ସାମ୍ନାରେ ଏଇ ଛୋଟ ଏକ ପ୍ୟାକେଜ ମାଧ୍ୟମରେ ରଖିବାକୁ ଚାହିଁଲୁ। ଏଥିପାଇଁ ଯେ ଦୂତି ଚାନ୍ଦ ଆମେ ଦୁଇଟି ଶବ୍ଦ ବ୍ୟବହାର କରିଥିଲୁ, ସଂଘର୍ଷ ଆଉ ସଫଳତା। ସଂଘର୍ଷକୁ ଯେତେବେଳେ ଆପଣ ନଜର ପକାଇବେ ସେଥିରୁ ପ୍ରେରଣା ପାଇବେ, ଆଉ ପ୍ରେରଣା ଯେତେବେଳେ ଆପଣଙ୍କୁ ସଫଳତା ଆଣିଦେବ ସେତେବେଳେ ଆପଣ ଗର୍ବ ଅନୁଭବ କରିବେ। ଠିକ୍ ଯେଭଳି ଆଜି ପ୍ରତ୍ୟେକ ଓଡ଼ିଶାବାସୀ ଓ ଭାରତୀୟ ଦୂତି ଚାନ୍ଦକୁ ନେଇ ଗର୍ବ କରୁଛନ୍ତି। 200 ମିଟର ମହିଳା ରେସ୍ରେ ଯେତେବେଳେ ଦୂତି ଚାନ୍ଦ ସିଲଭର ମେଡାଲ ପାଇଲେ ସେତେବେଳେ ଏ ଗର୍ବ ଦ୍ୱିଗୁଣିତ ହୋଇଥିଲା, କାରଣ 100 ମିଟରରେ ରୌପ୍ୟ ପଦକ ଆଉ 200 ମିଟରରେ ମଧ୍ୟ ରୌପ୍ୟ ପଦକ।
ରୂପା ଆଣିଲେ ସୁନା ଝିଅ, ଦୁନିଆ ଦେଖିଲା ଦୂତୀଙ୍କ ଦମ୍।
How many times would you want to see this one?
ଯେଉଁ ସଫଳତା ଉପରେ ସାରା ଦେଶର ନଜର ଥିଲା, ସେହି ସଫଳତା ସାଉଁଟି ଆଣି ଦେଶବାସୀଙ୍କୁ ଭେଟି ଦେଇଛନ୍ତି ଓଡ଼ିଆ ଆଥଲେଟ୍।
Absolutely. Silver to India, bronze to Wei Yongli from China, 23.27.
ଦୀର୍ଘ 20 ବର୍ଷ ପରେ 100 metre ଦୌଡ଼ରେ ରୌପ୍ୟ ପଦକ ହାସଲ କରି ଇତିହାସ ରଚିଥିବା ଦୂତି ଚାନ୍ଦ 200 ମିଟରରେ ଆଉ ଏକ ଇତିହାସ ରଚିଛନ୍ତି।
What a race. She has a strong pace every time she comes to the track.
ମାତ୍ର 23.20 ସେକେଣ୍ଡରେ ଅତିକ୍ରମ କରିଛନ୍ତି 200 ମିଟର।
Those are the final.
10 metre खींचने के लिए वो नहीं हो पाया, बॉडी टाइट हो गया, इसलिए मेडल छूट गया गोल्ड का। लेकिन ये तो मेरा पहला सीनियर नेशनल गेम है, कोशिश करूँ नेक्स्ट कंपटीशन जब आएगा पूरी बॉडी को तैयारी करूँगी गोल्ड को लेने के लिए। तो ज़्यादा स्पिन कर करके मेरा बॉडी ज़्यादा एनर्जी वेस्ट हो गया था। 200 में जब ज़्यादा एनर्जी लगा दिया मैंने सेमीफाइनल में, इसके कारण से बॉडी रिकवरी नहीं हो पाई।
ସଫଳତା ଦୋହରାଇଲେ ଦୂତି। 200 ମିଟରରେ ଦୂତୀଙ୍କୁ ରୌପ୍ୟ।
Silver to India, bronze to Wei Yongli from China, 23.27.
semifinal ପର୍ଯ୍ୟାୟରେ ଏହି 200 ମିଟରକୁ ମାତ୍ର 23 ସେକେଣ୍ଡରେ ଅତିକ୍ରମ କରିଥିବା ଦୂତି ଫାଇନାଲ ପର୍ଯ୍ୟାୟରେ ଟିକିଏ ଧୀମା ପଡ଼ିଯାଇଥିଲେ।
What a race.
ହେଲେ ଯେଉଁ ଉତ୍ସାହ ନେଇ ଟ୍ରାକ୍କୁ ଓହ୍ଲାଇଥିଲେ ସେଥିରୁ ବିଚ୍ୟୁତ ହୋଇନଥିଲେ।
She has a strong pace every time she comes to the track.
Final ମୁକାବିଲାରେ ବାହାରିନ୍ର ପ୍ରତିଦ୍ୱନ୍ଦ୍ୱୀ ଇଡିଡିୟଙ୍ଗ ଓଡିୟଙ୍ଗ 22.96 ସେକେଣ୍ଡରେ 200 ମିଟର ଅତିକ୍ରମ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଚାଇନା ପ୍ରତିଦ୍ୱନ୍ଦ୍ୱୀ ୱଙ୍ଗଲି we 23.27 ସେକେଣ୍ଡରେ ଲକ୍ଷ୍ୟପଥ ଅତିକ୍ରମ କରି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
नहीं, आज तो कोशिश किया था, सर ने पता था जितना सेमीफाइनल किया इससे और बेटर थोड़ा करने के लिए कोशिश करने के लिए बोला था। मैं तो पूरी तरह से कोशिश किया था, लेकिन मैं तो भागने वाला हूँ, टाइम तो थोड़ी देख के भाग सकते, जो हुआ वो मेरे लिए अच्छा है।
ଯେତେବେଳେ ସାରା ଦୁନିଆର ନଜର ଦୂତି ଚାନ୍ଦଙ୍କ ଉପରେ ଥିଲା, ସେତେବେଳେ ତାଙ୍କ ପରିବାର ଲୋକଙ୍କ ଆଖି ଟିଭି ପରଦାରୁ ହଟି ନଥିଲା। କଣ କରିବେ ଦୂତି? ଭାରତ ପାଇଁ ଆଣିବେ କି ଆଉ ଏକ ସଫଳତା? ଏମିତି ସବୁ ଆଶା ଆଶଙ୍କା ଭିତରେ ଜାକର୍ତ୍ତାରୁ ଯାଜପୁରକୁ ପହଞ୍ଚି ଯାଇଥିଲା ଖୁସି ଖବର।
Pace every time she comes to the track.
ସୁନା ଝିଅ ଦୂତି ଆଣିଛନ୍ତି ଆଉ ଏକ ରୂପା ପଦକ। ଦୂତିଙ୍କ ଘରେ ଥିବା କନକ ନ୍ୟୁଜ୍ ଟିମ୍ ଏହି ଖୁସିର ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିଥିଲା।
ଭାଗ୍ୟ ସାଥ ଦେଇନି ପ୍ରାୟ, ତେଣୁ ସିଲଭର ମେଡାଲ ପାଇ ତଥାପି ଆମେ ବହୁତ ଖୁସି ଅଛୁ, କାରଣ ଆପଣ ଜାଣିଛନ୍ତି ସ୍ପୋର୍ଟସ is ଅନସର୍ଟେନ୍, ତେଣୁ ଅନିଶ୍ଚିତ ଜିନିଷ ସେ। ତେଣୁ ଯାହା ହଉ ଭଲ ହେଇଛି। ଆମ ପୁନର୍ବାର ସେ ଦୁଇ ଦୁଇଟା ସିଲଭର ମେଡାଲ ପାଇ ଓଡ଼ିଶାକୁ ବିଖ୍ୟାତ କରାଇଛି ସାରା ଦେଶରେ, ଏବଂ ସାରା ଦେଶ ଆଜି ଭାରତ ମଧ୍ୟ ଦୂତୀଙ୍କ ପାଇଁ ଗର୍ବିତ ସ୍ପୋର୍ଟସ ପାଇଁ, ତେଣୁ ଆମେ ବହୁତ ଖୁସି ଅଛୁ।
ମୁଁ ବହୁତ ଖୁସି ଅଛି। ଆଉ ମୁଁ ଏକାକେ ଗୋଲ୍ଡ ମେଡ଼ାଲକୁ ଆଶା କରିନଥିଲି, ସାରା ଭାରତ ବି ଗୋଲ୍ଡ ମେଡ଼ାଲକୁ ଆଶା ଲଗେଇଥିଲା, କିନ୍ତୁ ଭଗବାନ ଇଚ୍ଛାରେ ତାଙ୍କୁ ଯେତିକି ଦେଇଛି ସେତିକି ବି ମୁଁ ସେତିକିରେ ବି ଖୁସି ଅଛି।
ଖୁସି ଆମେ ଅଛୁ। ଆଉ ଯେଉଁ ଆଶାଟା କରିଥିଲେ ସେଟା ଠାକୁରଙ୍କ ନାଁରେ ଯେତିକି ହେଲା, ଆଉ କ'ଣ କରିବୁ? ଆଉ ଗୋଲ୍ଡ ମେଡ଼ାଲ ତ ପାଇ ହେଲାନି, ସେଟା କ'ଣ ଆମ ହାତ ମଣିଷ ହାତରେ।
How many times would you want to see this one?
ଓଡ଼ିଶାର ପ୍ରଥମ କ୍ରୀଡ଼ାବିତ୍ ଭାବେ 100 ଏବଂ 200 ମିଟର ଦୌଡ଼ରେ ରୌପ୍ୟ ପଦକ ହାସଲ କରିଥିବା ବେଳେ ଦୂତୀଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ।
Absolutely. Silver to India, bronze to Wei Yongli from China, 23.27.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଦୂତୀଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
What a race. She has a strong pace every time she comes to the track.
bureau input ସହ ଯାଜପୁରରୁ ବିମଳ ପତି ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
Those are the final.
ସଫଳତା କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଦୂତି ହାସଲ କରିଥିବା ତମାମ ରେକର୍ଡ ଉପରେ ମଧ୍ୟ ନଜର ପକାଇବା ଆବଶ୍ୟକ, କାରଣ ରେକର୍ଡ ବିନା ଏହି ସଫଳତାର ତାଲିକା ହୁଏତ ଫିକା ପଡ଼ିଯାଇପାରେ। ଏସିଆଡ୍ରେ ଦୁଇ ଦୁଇଟି ରୌପ୍ୟ ପଦକ, 100 ମିଟର ମହିଳା ଏବଂ 200 ମିଟର ମହିଳା ଇଭେଣ୍ଟରେ ଯେତେବେଳେ ରୌପ୍ୟ ପଦକ ଦୂତି ଜିତିଛନ୍ତି ସେତେବେଳେ ଅତୀତର କିଛି ଫର୍ଦ୍ଦ ଲେଉଟାଇବା, ଯେଉଁଠି ରେକର୍ଡକୁ ସେ ନିଜ ନାଁରେ ମଧ୍ୟ କରୁଛନ୍ତି।
ସେ ଯେତେବେଳେ ଟ୍ରାକ୍କୁ ଆସନ୍ତି, ସେତେବେଳେ ରେକର୍ଡ କରିବା ଥାଏ ତାଙ୍କର ସଂକଳ୍ପ। ପଦକ ପାଇଁ ପ୍ରତିବଦ୍ଧତା ଆଜି ତାଙ୍କୁ ଦେଇଛି ପରିଚୟ। ଦୂତି ଚାନ୍ଦ, ଯାହାଙ୍କ ନାଁରେ ରେକର୍ଡର ଅନେକ ଲମ୍ବା ତାଲିକା। ବିବାଦ ତାଙ୍କ ରାସ୍ତାରେ ପ୍ରତିବନ୍ଧକ ହୋଇ ଠିଆ ହେବାକୁ ଚେଷ୍ଟା କରିଛି, ହେଲେ ତାକୁ ପଛରେ ଛାଡ଼ି ଢେର ଆଗକୁ ବଢ଼ିଛନ୍ତି।
ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଭାରତର ଖ୍ୟାତି ବଢ଼ାଇଛନ୍ତି ଆଉ ଓଡ଼ିଶାକୁ ବିଶ୍ୱ ଦରବାରରେ ଗର୍ବିତ କରାଇଛନ୍ତି। ତିନିଥର ଜାତୀୟ ରେକର୍ଡ ନିଜ ନାଁରେ କରିଛନ୍ତି, ଦୁଇଥର ନିଜ ରେକର୍ଡ ଭାଙ୍ଗିଛନ୍ତି। ମହିଳା 100 ମିଟର ଦୌଡ଼ରେ ଦେଶରେ ଦ୍ରୁତତମ। ଦୁତିଙ୍କ ନାଁରେ ଜାତୀୟ ରେକର୍ଡ 11.29 ସେକେଣ୍ଡ। ଜୁନିୟର ବର୍ଗରେ 11.63 ସେକେଣ୍ଡର ଜାତୀୟ ରେକର୍ଡ। 2016ରେ ସିନିୟର ବର୍ଗରେ ପ୍ରଥମ ରେକର୍ଡ। 100 ମିଟର ରେସ୍ରେ ପୁଣି ନୂଆ ରେକର୍ଡ। 36 ବର୍ଷ ପରେ 100 ମିଟର ରେସ୍ରେ ଅଲିମ୍ପିକ୍ସ ଯୋଗ୍ୟତା। ବ୍ୟକ୍ତିଗତ ଇଭେଣ୍ଟରେ ଅଲିମ୍ପିକ୍ସ ଯୋଗ୍ୟତା ହାସଲରେ ପ୍ରଥମ ଓଡ଼ିଆ। ଏହି ତମାମ ରେକର୍ଡ ଆଉ ସଫଳତା କେବଳ ଦୁତିଙ୍କୁ ବ୍ୟାଖ୍ୟା କରିବା ପାଇଁ। ଏହା ବାଦ ବି ପଦକର ତାଲିକାରେ ଅନେକ କିଛି ଦୁତିଙ୍କ ନାଁରେ ଲିପିବଦ୍ଧ ହୋଇ ରହିଛି। 1980 ଅଲିମ୍ପିକ୍ସ କଥା ମନେ ପକାନ୍ତୁ, ଯେତେବେଳେ ଗୋଟିଏ ସେକେଣ୍ଡର 100 ଭାଗରୁ ଭାଗେ ସମୟରେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହୋଇଥିଲେ ପିଟି ଉଷା। ଆଉ ଆଜି ଯେତେବେଳେ ଦୁତି ଟ୍ରାକ୍କୁ ଓହ୍ଲାଇଛନ୍ତି, ଠିକ୍ ସେତିକି ବେଳେ ଏସିଆନ୍ ଗେମ୍ସର 100 ମିଟର ରେସ୍ରେ 0.02 ସେକେଣ୍ଡ ସମୟ ପାଇଁ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଛନ୍ତି ଦୁତି ଚାନ୍ଦ। ରେସ୍ରେ ଟାଇମିଂ ଖେଳାଳିଙ୍କ ପାଇଁ କେତେ ଜରୁରୀ, ତାହା ଏହି ଦୁଇଟି ରେସ୍ରୁ ଆପଣ ବୁଝିପାରୁଥିବେ। ଆଉ ଏହି ଟାଇମିଂ ଉପରେ ସବୁବେଳେ ବିଜୟ ହାସଲ କରିବାକୁ ଜୋର ଦେଇଛନ୍ତି ଦୁତି ଚାନ୍ଦ। ଇଣ୍ଡୋନେସିଆର ଜାକର୍ତ୍ତା 18ତମ ଏସିଆନ୍ କ୍ରୀଡ଼ାର ମହିଳା 100 ମିଟର ରେସ୍ର ଫାଇନାଲ ପାଇଁ ଯେତେବେଳେ ଟ୍ରାକ୍କୁ ଦୁତି ଚାନ୍ଦ ଓହ୍ଲାଇଥିଲେ, ସେତେବେଳେ ସାଙ୍ଗରେ ଥିଲା 135 କୋଟି ଲୋକଙ୍କ ଆଶୀର୍ବାଦ ଆଉ ବିଶ୍ୱାସ। ଆଉ ରୌପ୍ୟ ପଦକ ଜିତି ଭାରତୀୟ କ୍ରୀଡ଼ା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି ଦୁତି। 20ତମ ଓଡ଼ିଆ ଭାବେ ଦୁତି ପଦକ ଜିତିଥିଲେ ଆଉ 20 ବର୍ଷ ପରେ ଦୌଡ଼କୁଦରୁ ରାଜ୍ୟକୁ ପଦକ ମିଳିଥିଲା। କୃତିତ୍ୱ ଆଉ ଦୁତି ଠିକ୍ ଯେମିତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ହେଲେଣି। ନିନ୍ଦା ଓ ଅପବାଦକୁ ଢେର ପଛରେ ଛାଡ଼ି ଦୁତି ଆଜି ସଫଳତାର ଶୀର୍ଷକୁ ଛୁଇଁଛନ୍ତି। ଦେଶରେ ସେ ହେଉଛନ୍ତି ଦ୍ରୁତତମ ମହିଳା। 58ତମ ଜାତୀୟ ଅନ୍ତରାଜ୍ୟ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ, 12ତମ ଫେଡେରେସନ କପ୍ ଜୁନିୟର ଆଥଲେଟିକ୍ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ, 2016 ସିନିୟର ଜାତୀୟ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ, ଭୁବନେଶ୍ୱରରେ ଆୟୋଜିତ ଏସୀୟ ଦୌଡ଼କୁଦରେ ଦୁଇଟି ବ୍ରୋଞ୍ଜ, ପୁଣେ ଏସିଆନ୍ର 200 ମିଟରରେ ବ୍ରୋଞ୍ଜ। ସଫଳତାର ଏହି ତାଲିକା ଭିତରେ ଦୁତିଙ୍କୁ ନେଇଥିବା ଅପବାଦର ବେଶ୍ ଚର୍ଚ୍ଚା ମଧ୍ୟ ହୋଇଛି। 2014 ଇଞ୍ଚିଅନ୍ ଏସିଆନ୍ କ୍ରୀଡ଼ା ପାଇଁ ଦୁତି ଯୋଗ୍ୟତା ହାସଲ କରିଥିଲେ। ହେଲେ ହାଇପର ଆଣ୍ଡ୍ରୋଜେନ୍ ବିବାଦ ତାଙ୍କ ରାସ୍ତାରେ କଣ୍ଟା ହୋଇ ଠିଆ ହୋଇଥିଲା। ଆଉ ଷଡ଼ଯନ୍ତ୍ର ପାଇଁ ସେ ଏସିଆନ୍ ଗେମ୍ସରେ ଭାଗ ନେଇପାରିନଥିଲେ। ହେଲେ ସେ ଅଟକି ନଥିଲେ। ଅଟକିଥାନ୍ତେ ବା କେମିତି? ସେ ତ ଜନ୍ମ ହୋଇଛନ୍ତି ଦୌଡ଼ିବା ପାଇଁ, ରେକର୍ଡ ସୃଷ୍ଟି କରିବା ପାଇଁ, ମେଡାଲ ଜିତିବା ପାଇଁ ଆଉ ଦେଶ ଓ ରାଜ୍ୟ ପାଇଁ ସଫଳତା ହାସଲ କରିବା ପାଇଁ।
ସଫଳତାକୁ ନେଇ ଆଜି ଆମେ ସମସ୍ତେ ଦୁତି ଚାନ୍ଦକୁ ଅଭିନନ୍ଦନ ଜଣାଉଛେ। ସେ ଯେଉଁ ସଫଳତା ହାସଲ କରିଛନ୍ତି ତାକୁ ନେଇ ଆମେ ଗର୍ବ ମଧ୍ୟ ଅନୁଭବ କରୁଛେ। କିନ୍ତୁ କିଛି ବର୍ଷ ପୂର୍ବକୁ ଆସିଯାଆନ୍ତୁ, ଯେତେବେଳେ ଦୁତି ଚାନ୍ଦଙ୍କର କ୍ୟାରିୟରକୁ ନେଇ ଏକ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହୋଇଥିଲା। ଦୁତି ପ୍ରକୃତରେ ଆଉ ଟ୍ରାକକୁ ଓହ୍ଲାଇ ପାରିବେ କି ନାହିଁ? ଦୁତି ଯେତେବେଳେ ନିଜକୁ ମହିଳା ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ, ଠିକ୍ ସେହି ସମୟର ସଂଘର୍ଷର କାହାଣୀ ଯେତେବେଳେ ଆପଣଙ୍କ ସାମ୍ନାକୁ ଆମେ ଆଣିବୁ, ସେତେବେଳେ ବୁଝନ୍ତୁ ଯେ ଏହି ସଫଳତାର ଫର୍ଦ୍ଦ କେତେ ଗୁରୁତ୍ୱପୂର୍ଣ୍ଣ। କାରଣ ସଂଘର୍ଷ ତା ସହିତ ସଫଳତା, ଏ ଦୁଇଟି ଶବ୍ଦ ଦୁତି ଚାନ୍ଦଙ୍କର ଦୁଇ ପାର୍ଶ୍ୱରେ ଆଜି ଆସି ଅଟକିଛି। ଆଉ ଯେଉଁ ବିଫଳତା ବା ଯେଉଁ ଦିଗକୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଚର୍ଚ୍ଚା କରାଯାଉଥିଲା, ତା ଥିଲା ଗୋଟିଏ ସଂଘର୍ଷମୟ କାହାଣୀ। କେତେବେଳେ ସେ ଏସିଆନ୍ ଗେମ୍ରେ ସାମିଲ ହୋଇପାରିନାହାନ୍ତି ତ କେତେବେଳେ ନିଜକୁ ମହିଳା ବୋଲି ପ୍ରମାଣିତ କରିବା ପାଇଁ ଅନେକ କୋର୍ଟ କଚେରୀକୁ ଯାଇଛନ୍ତି, ଆଉ ଏହାରି ଭିତରେ ମାମଲା ଜିତିଛନ୍ତି ଆଉ ପୁଣି ଥରେ ଟ୍ରାକକୁ ଓହ୍ଲାଇଛନ୍ତି।
The New Indian Express, a relief from 4 years of trauma colon Dutee. The Telegraph, Dutee ହାତରେ ମେଡାଲ ଧରିଥିବାର ଏକ ଫଟୋ ସହ caption silver girl. The Times of India, Dutee wins India's first Asian medal in women's 100 meter in 20 years. ସମ୍ବାଦ, ରାକ୍ଷୀରେ ରୂପା ଉପହାର, ସବଟାଇଟେଲ ଜାକର୍ତ୍ତାରେ ଚାନ୍ଦ ଉଦୟ। ଧରିତ୍ରୀ, ଦମ୍ ଦେଖାଇଲେ ଦୁତି, ସବଟାଇଟେଲ ମହିଳା 100 ମିଟରରେ ଜିତିଲେ ରୌପ୍ୟ ପଦକ। ସୋମବାର ସକାଳୁ ଚା କପ୍ ସହ ଖବରକାଗଜ ଲେଉଟେଇଲା ବେଳକୁ ଏଭଳି ଶିରୋନାମା ଦେଖି ଜଣେ ଓଡ଼ିଆ ହିସାବରେ ଆପଣଙ୍କ ଛାତି କୁଣ୍ଢେମୋଟ ହୋଇଯାଇଥିବ। ହେଲେ ଯାଜପୁରର ଏକ ଅଖ୍ୟାତ ପଲ୍ଲୀ ଚକଗୋପାଳପୁର ଗାଁର ସଂଘର୍ଷରୁ ଆରମ୍ଭ କରି ଜାକର୍ତ୍ତାର ଏସିଆ ଟ୍ରାକ୍ରେ ସଫଳତା ଯାଏଁ ଯାତ୍ରା ସ୍ପ୍ରିଣ୍ଟର ଦୁତି ଚାନ୍ଦଙ୍କ ପାଇଁ ଏତେ ସହଜ ନଥିଲା।
ଦେଶ ପାଇଁ ଦୌଡ଼ୁଥିବା, ଦେଶ ପାଇଁ ମେଡାଲ ଆଣୁଥିବା ଦୁତିଙ୍କ ଗୋଡ଼ରେ ଅଚାନକ ପଡ଼ିଗଲା ବେଡ଼ି।
2014 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପୂର୍ବରୁ ଓଡ଼ିଆ ଧାବିକା ଦୁତି ଚାନ୍ଦ ଆଣ୍ଡ୍ରୋଜେନ୍ ମାମଲାରେ ଛନ୍ଦି ହୋଇ ବିବାଦୀୟ ହୋଇପଡ଼ିଥିଲେ। ବାସନ୍ଦ, କଟକଣା ଓ ଲୋକନିନ୍ଦା ଏହିସବୁ ଘଟଣା ଭିତରେ ଦୁତି ଚାନ୍ଦଙ୍କ କ୍ୟାରିୟର ଶେଷ ହେବାକୁ ବସିଥିଲା ବେଳେ ଏହିସବୁ ବାଧାବିଘ୍ନକୁ ଦୁତି ଚାନ୍ଦ ସାହସର ସହିତ ସାମ୍ନା କରି ପୁଣି ଟ୍ରାକ୍କୁ ଫେରିଛନ୍ତି।
ଦୁତିଙ୍କ ଶରୀରରେ ହାଇପର ଆଣ୍ଡ୍ରୋଜେନିଜମ୍ ବା ଆଣ୍ଡ୍ରୋଜେନ୍ର ମାତ୍ରା ଅଧିକ ଥିବା ଦର୍ଶାଇ ତାଙ୍କୁ ବାସନ୍ଦ କରିଥିଲା International Association of Athletics Federation IAF। ଅର୍ଥାତ୍ ଟେଷ୍ଟୋଷ୍ଟେରନ୍ ବା ପୁରୁଷ ହରମୋନର ମାତ୍ରା ଅଧିକ ଥିବାରୁ ସେ ମହିଳାମାନଙ୍କ ତୁଳନାରେ ଅଧିକ ଫୁର୍ତ୍ତି ଓ ମହିଳାଙ୍କ ସହ ପ୍ରତିଯୋଗିତା କରିବାକୁ ଅଯୋଗ୍ୟ ବୋଲି ଯୁକ୍ତି କରାଗଲା। ସବୁଠାରୁ ବଡ଼ କଥା ହେଉଛି, କ୍ରୀଡ଼ା ଜଗତର ନୀତି ନିୟମ ଗୋଟିଏ ପଟେ, କିନ୍ତୁ ଦୁତିଙ୍କୁ ନେଇ ସାଧାରଣରେ ଚର୍ଚ୍ଚା ହେଲା ଯେ ସେ ଝିଅ ନା ପୁଅ ତାକୁ ନେଇ ପରୀକ୍ଷା ଚାଲିଛି। ସିଧା ଅର୍ଥରେ କହିଲେ ତାଙ୍କ ଲିଙ୍ଗକୁ ନେଇ ପ୍ରଶ୍ନ ଉଠାଗଲା। ଜଣେ ରକ୍ଷଣଶୀଳ ଓଡ଼ିଆ ଘରର ଝିଅ ହିସାବରେ ଏସବୁ ନିନ୍ଦା ଅପବାଦ ତାଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଦେବା ପାଇଁ ଯଥେଷ୍ଟ ଥିଲା। ହେଲେ ଏସବୁକୁ ଖାତିର ନ କରି କେବଳ ଗୋଟିଏ ଲକ୍ଷ୍ୟ ରଖିଥିଲେ ଦୁତି ଚାନ୍ଦ, ଦେଶ ପାଇଁ ଦୌଡ଼ିବା।
ଜୀବନର ସବୁଠାରୁ ଦୁର୍ଦ୍ଦିନରେ ଦୁତିଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଜାତୀୟ ବ୍ୟାଡମିଣ୍ଟନ କୋଚ୍ ପୁଲେଲା ଗୋପୀଚାନ୍ଦ। କ୍ୟାରିୟର ଶେଷ ହୋଇଯିବ ବୋଲି ଭାବି ଯେତେବେଳେ ଦୁତି ପ୍ରବଳ ମାନସିକ ଚାପରେ ଥିଲେ ଓ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କେହି ହାତ ବଢ଼େଇ ନଥିଲେ, ଠିକ୍ ସେତିକି ବେଳେ ଦୁତିଙ୍କୁ ସାହାଯ୍ୟ କରିବା ପାଇଁ ଦେବଦୂତ ସାଜି ଆସିଥିଲେ ପୁଲେଲା ଗୋପୀଚାନ୍ଦ।
ହାଇଦ୍ରାବାଦରେ ଦୁତିଙ୍କ କୋଅର୍ଡିନେଟିଂ କୋଚ୍ ଏନ୍ ରମେଶଙ୍କ ସହ ଯୋଗାଯୋଗ କରିଥିଲେ ତାଙ୍କ ବନ୍ଧୁ ତଥା ଜାତୀୟ ବ୍ୟାଡମିଣ୍ଟନ କୋଚ୍ ପି ଗୋପୀଚାନ୍ଦ। ସୁଇଜରଲ୍ୟାଣ୍ଡ ସ୍ଥିତ Court of Arbitration for Sports କାସ୍ଙ୍କ ଦ୍ୱାରସ୍ଥ ହୋଇଥିଲେ ଦୁତି। ଆଉ ଦୁତିଙ୍କ ପକ୍ଷ ଶୁଣିବା ପରେ ହାଇପର ଆଣ୍ଡ୍ରୋଜେନିଜମ୍ ନିୟମକୁ ସମାଲୋଚନା କରିବା ସହିତ ଏହାକୁ ସାମୟିକ ନିଲମ୍ବନ କରିଦେଲେ। ଏପରିକି 2 ବର୍ଷ ମଧ୍ୟରେ ଏ ସମ୍ପର୍କିତ ବୈଜ୍ଞାନିକ ପ୍ରମାଣ ଦାଖଲ କରିବା ପାଇଁ ଆଇଏଏଫ୍କୁ ନିର୍ଦ୍ଦେଶ ଦେଲେ। ଏହାପରେ ଗତବର୍ଷ ଜୁଲାଇରେ ଆଇଏଏଫ୍ କିଛି ତଥ୍ୟ ପ୍ରମାଣ କାସ୍ରେ ଦାଖଲ କରିଥିଲା। ହେଲେ ଏଥିରେ କୋର୍ଟ ସନ୍ତୁଷ୍ଟ ହୋଇନଥିଲେ ଏବଂ ପୁଣି 2 ମାସର ମହଲତ ଦେବା ସହ ପୂର୍ବ ନିୟମର ନିଲମ୍ବନ ଅବଧିକୁ ମଧ୍ୟ ବଢ଼ାଇଦେଲେ। ଆଉ 2017 ସେପ୍ଟେମ୍ବରରେ ଯେତେବେଳେ ଆଇଏଏଫ୍ ପୁଣି ପକ୍ଷ ରଖିଲା, ସେତେବେଳକୁ ତାର ନିୟମ ପରିବର୍ତ୍ତନ କରିସାରିଥିଲା। ମହିଳା ଟ୍ରାକ୍ ଇଭେଣ୍ଟ 400 ମିଟରରୁ 1 ମାଇଲ ଯାଏଁ ହାଇପର ଆଣ୍ଡ୍ରୋଜେନିଜମ୍ ନିୟମ ପ୍ରଯୁଜ୍ୟ। ଅର୍ଥାତ୍ 100 ଓ 200 ମିଟର ଦୌଡ଼ରେ ଦୁତି ଅନ୍ତର୍ଜାତୀୟ ଇଭେଣ୍ଟରେ ଭାଗ ନେଇପାରିବେ। ଯେଉଁମାନଙ୍କ ଶରୀରରେ ଟେଷ୍ଟୋଷ୍ଟେରନର ମାତ୍ରା ଅଧିକ ଅଛି, ସେମାନେ ମହିଳା ନା ଉଭୟଲିଙ୍ଗୀ ତାହା ଆଇନ ଦ୍ୱାରା ସ୍ୱୀକୃତ ହେବ। ସେପଟେ ହାଇପର ଆଣ୍ଡ୍ରୋଜେନିଜମ୍ ନିୟମ ସୁଇଜରଲ୍ୟାଣ୍ଡର କାସ୍ରେ ବିଚାରାଧୀନ ରହିଛି। ଏପରିକି ଗତ ଜାନୁଆରୀରେ କୋର୍ଟ ଏହା ଉପରେ ପୁଣି 6 ମାସର ବାସନ୍ଦ ଲଗାଇଛନ୍ତି ଏବଂ 2018 ଏପ୍ରିଲରୁ ଆଣ୍ଡ୍ରୋଜେନ୍ ମାମଲାରେ ଦୁତିଙ୍କୁ ସମ୍ପୂର୍ଣ୍ଣ ଆଶ୍ୱସ୍ତି ମିଳିଛି। ଓଡ଼ିଶାର ଦୌଡ଼ରାଣୀ ଦୁତି ପୁଣି ଥରେ ଅନ୍ତର୍ଜାତୀୟ ଟ୍ରାକ୍କୁ ଓହ୍ଲାଇ ସାରିଥିବା ବେଳେ ଏସୀୟ କ୍ରୀଡ଼ାରେ ପଦକ ଜିତି ସାରା ଭାରତ ପାଇଁ ଗୌରବ ଆଣିଦେଇଛନ୍ତି। ଯାଜପୁରରୁ ଜାକର୍ତ୍ତା ଯାଏଁ ଏବେ କେବଳ ଗୋଟିଏ ସ୍ୱର, ଦୌଡ଼ ଦୁତି ଦୌଡ଼।
ଯାଜପୁରରୁ ଜାକର୍ତ୍ତା ଏବଂ ବିରଜା କ୍ଷେତ୍ରରୁ ଯେତେବେଳେ ବ୍ରାଜିଲ ଦୁତି ଚାନ୍ଦ ପହଞ୍ଚିଥିଲେ ଅଲିମ୍ପିକ୍ସରେ ସାମିଲ ହେବା ପାଇଁ, ସେତେବେଳେ ସମସ୍ତେ ବେଶ ଗୌରବ ଅନୁଭୂତ କରିଥିଲେ। ସେତେବେଳର କଥା ମନେ ପକାନ୍ତୁ, ଯେତେବେଳେ ଦୁତି ଛିଣ୍ଡା ଜୋତା ପିନ୍ଧୁଥିବାର କଥା କହିଥିଲେ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଗୁଡ଼ିଏ ସାହାଯ୍ୟ ସହଯୋଗ ତାଙ୍କ ପାଇଁ ଆସିଥିଲା। ମହିନ୍ଦ୍ରାର ଅଧ୍ୟକ୍ଷ ତାଙ୍କୁ ମହିନ୍ଦ୍ରା ଏକ୍ସୟୁଭି ଦେବାର ଅଫର ଦେବା କଥା କୁହାଯାଉ ଟ୍ୱିଟରରେ, କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ଠାରୁ ତମାମ ସାହାଯ୍ୟ ଏବଂ ସହଯୋଗର କଥା। ଏହାରି ଭିତରେ ଆମେ ଦୁତି ଚାନ୍ଦଙ୍କର ଗାଁରେ ପହଞ୍ଚିଥିଲୁ ଏବଂ ଗତ 3 ଦିନ ଧରି ଆମେ ଜାଣିବାକୁ ଚେଷ୍ଟା କରିଥିଲୁ, ଯେତେବେଳେ ଜାକର୍ତ୍ତାରେ ଦୁତି ଖେଳୁଛନ୍ତି ସେତେବେଳେ ଯାଜପୁରରେ ଥିବା ତାଙ୍କ ପରିବାର କେଉଁଭଳି ରହୁଛନ୍ତି ଏବଂ କେଉଁଭଳି ପରିସ୍ଥିତିରୁ ଦୁତି ଆଜି ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛନ୍ତି ଏବଂ ଦେଶ ପାଇଁ ଗୌରବ ଅର୍ଜନ କରୁଛନ୍ତି।
ଇଣ୍ଡୋନେସିଆ ଜାକର୍ତ୍ତାରେ ଦେଶ ପାଇଁ ଦୌଡ଼ୁଥିବା ଦୁତିଙ୍କ ଗାଁ ଯାଜପୁର ଚକଗୋପାଳପୁରର ଏହି ଦୃଶ୍ୟ। ମୁଣ୍ଡରେ ଘାସ ଗୋଛା ଲଦି ଘରକୁ ଫେରୁଥିବା ଏହି ବୃଦ୍ଧା ଅନ୍ତର୍ଜାତୀୟ ଧାବିକା ଦୁତି ଚାନ୍ଦଙ୍କ ମା। ଝିଅ ଏସିଆଡରେ ଦୌଡ଼ି ଦେଶ ପାଇଁ ପଦକ ଆଣୁଥିବା ବେଳେ ବାପା ମା ଡଙ୍ଗାରେ ନଦୀ ପାର ହୋଇ ଘରେ ବନ୍ଧା ହୋଇଥିବା ଗୋରୁଙ୍କ ପାଇଁ ଘାସ କାଟିବାକୁ ଯାଉଛନ୍ତି। ପଚାରିଲେ ଯାହା ଉତ୍ତର ଦିଅନ୍ତି, ଦେଶକୁ ସୁନା ଝିଅ ଟେକି ଦେଇଥିବା ଏହି ଦମ୍ପତିଙ୍କ ସରଳତାର ପରିଚୟ ଦିଏ।
ଯେତେବେଳେ ଦୁତି ଦେଶ ପାଇଁ ଗୌରବ ଆଣିଦେଲେ, 1.5 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ତାଙ୍କୁ ପୁରସ୍କାର ରାଶି ଦେଇଛନ୍ତି, କାଲି ଘୋଷଣା କରିଛନ୍ତି କି 1.5 କୋଟି ଟଙ୍କା ଦୁତିଙ୍କୁ ମିଳିବ।
ଗୋଟିଏ ପଟେ ଝିଅକୁ 1.5 କୋଟି ଟଙ୍କା ମିଳୁଛି, ଅନ୍ୟପଟେ ଆମେ ଦେଖୁଛୁ କି ଆପଣ ପଠାକୁ ଆସି ଡଙ୍ଗା ପାରେ ଘାସ କାଟିକି ନେଉଛନ୍ତି ଗାଈଙ୍କ ପାଇଁ।
ଗାଈ ଦୁଇଟା ତ ବାନ୍ଧିଛୁ ଯେତେବେଳେ ସେ ଭୋକିଲା, କିନ୍ତୁ ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ ନା, ଝିଅମାନଙ୍କ କଥା, ଘର କଥା, ଗାଁ କଥା, ଆଉ ଗୋରୁ କଥା। ଆଉ ସେଥିଲାଗି ଆମେ ଗୋରୁକୁ ଘାସ ପାଳିଛୁ ବୋଲିକି ତାଙ୍କୁ ଖାଇବାକୁ ଦେବା ନାଗି ଘାସ ପାଇଁ ଯାଇଥିଲୁ।
ଦ୍ୱିତୀୟ ଯେତେବେଳେ 1.5 କୋଟି ଟଙ୍କା ଧରିକି ଆସିବେ, ତାପରେ ବି ଆପଣ ଆସିକି ଏମିତି ଡଙ୍ଗା ପାରେଇକି ନଦୀ ପଠାକୁ ଯାଇକି ଘାସ କାଟିକି ଆଣିବେ?
ହଁ, କାହିଁକିନା ଯେଉଁଟା ଆମ କର୍ତ୍ତବ୍ୟ ଆମେ କରିବୁ, ତା କର୍ତ୍ତବ୍ୟ ସେ କଲା, ଆମ କର୍ତ୍ତବ୍ୟ ଆମେ କରିବୁ।
ଝିଅ ଦୂତି ଅନ୍ତର୍ଜାତୀୟ ସ୍ତରରେ ଗୋଟିଏ ପରେ ଗୋଟିଏ କୀର୍ତ୍ତିମାନ ରଚୁଛନ୍ତି। ଦେଶ ପାଇଁ ମେଡାଲ ଆଣୁଛନ୍ତି, ସଫଳତା ପାଇଁ ଶୁଭେଚ୍ଛା ସହ ପୁରସ୍କାର ବି ପାଉଛନ୍ତି। ଆଉ ଏପଟେ ଝିଅର ସଫଳତାରେ ଉତ୍ସାହିତ ପରିବାର ନିଜ କର୍ତ୍ତବ୍ୟରୁ କେବେ ମୁହଁ ମୋଡ଼ି ନାହାନ୍ତି। ବୟସ ବଢ଼ିଯାଇଥିଲେ ବି ଛାଡ଼ି ନାହାନ୍ତି କର୍ମମୟ ଜୀବନ। ଝିଅମାନଙ୍କ ଖ୍ୟାତି ପରେ ଅର୍ଥର ଅଭାବ ନାହିଁ, ତଥାପି ନିଜ କାମ ନିଜେ କରି ସ୍ୱାଭିମାନର ସହ ବଞ୍ଚିବାକୁ ପସନ୍ଦ କରୁଛନ୍ତି ଏମାନେ।
କେମିତି ଲାଗୁଛି, ଗୋଟେ ପଟେ ଝିଅ ଦେଶ ପାଇଁ ଗୌରବ ଆଣୁଛି, ଆଉ ଗୋଟେ ପଟେ ଆପଣ ଏତେ ସାଧାରଣ ଜୀବନଯାପନ?
ଆଉ ମୁଁ ତ ଝିଅକୁ ତ ଗୌରବ ଆଣିବା ନାଗି ଦେଶକୁ ଛାଡ଼ି ଦେଇଛି, ଦେଶ ଉପରେ ନିର୍ଭୟ ଦେଇ ଲୋକଙ୍କ ହାତରେ, ତାଙ୍କ ସାରଙ୍କ ମନ ହାତରେ ଦେଇ ତାଙ୍କୁ ଛାଡ଼ି ଦେଇଛି।
ବର୍ତ୍ତମାନ ସମୟରେ ଘରେ ଗୋଟେ ଝିଅଟିଏ ଜନ୍ମ ହେଲେ ବାପା ମା ବହୁତ ଦୁଃଖ କରନ୍ତି। ଯୋଉ ଦିନଠାରୁ ଝିଅ ଜନ୍ମ ହେଲା, ସେଇ ଦିନଠାରୁ ତା ପାଇଁ ଯୌତୁକ ରଖ।
ମୋ ଝିଅ ଜନ୍ମ ହେଲା ପରେ ଯଦି ମୁଁ ମନ ଦୁଃଖ କରିଥାନ୍ତି, କିନ୍ତୁ ମୁଁ 5ଟା 6ଟା ଝିଅ ଜନ୍ମ କରିନଥାନ୍ତି।
ଯାଜପୁରର ସୁନା ଝିଅ ଦେଶର ସୁନାମ ପାଇଁ ଦୌଡୁଛି। ସେଥିପାଇଁ ଗାଁ ଲୋକଙ୍କ ଭିତରେ ଉତ୍ସାହ ଆଉ ଗାଁରେ ଉତ୍ସବର ମାହୋଲ। ପୂଜାର୍ଚ୍ଚନା, କେକ୍ କଟା ଭିତରେ ଗାଁ ଝିଅ ପାଇଁ ଶ୍ରଦ୍ଧା ଅଜାଡ଼ି ଦେଉଛନ୍ତି। ହେଲେ ଉଛୁଳା ବ୍ରାହ୍ମଣୀ ନଈରେ ନିଜେ ଡଙ୍ଗା ଚଳାଇ ଆରପାରିକୁ ଘାସ ଆଣିବାକୁ ଯାଉଛନ୍ତି ଦୂତୀଙ୍କ ବାପା। ଆଉ ଏଥିରେ ପୁରା ସହଯୋଗ ଦେଉଛନ୍ତି ଦୂତୀଙ୍କ ମା।
ଆଚ୍ଛା ମଉସା, ଯେତେବେଳେ ଆପଣ ଘାସ କାଟିବାକୁ ଡଙ୍ଗା ପାର ହେଇକି ଯାଉଛନ୍ତି, ଗାଁ ଲୋକ ନିହାତି ଆପଣଙ୍କୁ କେବେ କହୁଥିବେ, ଝିଅ ତ ଏତେ ଦୂରକୁ ଗଲାଣି, ଏତେ ନାଁ କମେଇଲାଣି, ଏତେ ଟଙ୍କା ପାଇଲାଣି, ନିହାତି ଆପଣ ଭଲ ଘରେ ରହିବେ, ଭଲ ଖାଦ୍ୟ ଖାଇବେ, ଏଭଳି ଘାସ କାଟିବା ପାଇଁ କାହିଁ ଆସୁଛନ୍ତି?
ହଁ
କେବେ ଗାଁ ଲୋକ କିଛି କହିଛନ୍ତି?
ହଁ, କହୁଛନ୍ତି, କହିଲେ ବା ଆମର ଗାଈ ଅଛି, ଆଉ କ'ଣ କରିବୁ? ଆଉ ଆମେ ଘାସ ଆଣିକି ଦେବୁ, ଆଉ କ'ଣ ଇଏ ଛଣ କୁଟା ୟାକୁ କିଣିକି ରଖିଛୁ, ରଖିକି ସେଇଆକୁ ଶୁଖିଲା ଜିନିଷ କେତେ ଖାଇବାକୁ ଦେବୁ?
ଯାହା ଏଠି ଦୃଶ୍ୟ ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ କି ଗୋଟିଏ ପଟେ ଜାକର୍ତ୍ତାରେ ଦୂତି ଚାନ୍ଦ ଖେଳୁଥିବା ବେଳେ ଅନ୍ୟପଟେ ତାଙ୍କର ଯେଉଁ ବାପା ମା ଅଛନ୍ତି, ସେ ବ୍ରାହ୍ମଣୀ ନଦୀର ପଠାକୁ ଆସିଥିଲେ ଘାସ କାଟିବା ପାଇଁ। 2 ଦିନ ହବ ଦୂତୀଙ୍କର ଏଇ ଯେଉଁ ଗୌରବ ଆଣିଦେଇଛନ୍ତି ଦେଶ ପାଇଁ, ସେ ଖୁସିରେ ସେ ବହୁତ ଖୁସି ଥିଲେ, ଉତ୍ସାହ ଥିଲେ। ତେଣୁ 2 ଦିନ ହବ ସେ ଘାସ କାଟିବା ପାଇଁ ଆସିନଥିଲେ, ସେଥିପାଇଁ ଗାଈମାନେ ଭୋକିଲା ରହିଛନ୍ତି। ସେଥିପାଇଁ ଆଜି ତାଙ୍କର ବାପା ମା ବ୍ରାହ୍ମଣୀ ନଦୀର ପଠାକୁ ଆସିଥିଲେ ଘାସ କାଟିବା ପାଇଁ।
ଗୋଟିଏ ଝିଅ ସବ୍ ଇନ୍ସପେକ୍ଟର, ଆଉ ଜଣେ ଝିଅ ଯାଜପୁରରୁ ଜାକର୍ତ୍ତା ଯାଇ ଦେଶର ଟେକ ରଖିଛନ୍ତି। ଝିଅମାନେ ଯେତେ ବାରଣ କଲେ ବି ଏମାନେ ତାଙ୍କ ସ୍ୱାଭାବିକ ଜୀବନଶୈଳୀରେ କୌଣସି ପରିବର୍ତ୍ତନ ଆଣିନାହାନ୍ତି। କାରଣ ଏହି ଦମ୍ପତି ଆତ୍ମନିର୍ଭରଶୀଳ ହେବା ସହ ସରଳ ଜୀବନଯାପନରେ ବିଶ୍ୱାସ କରନ୍ତି।
ମୁଁ ବି ଏଇ ତନ୍ତ ବୁଣିକି ତାଙ୍କୁ ପୋଷିଛି, କାହିଁକିନା ଏଇଥିରୁ ମୋର ଯେତିକି ଯେଉଁ ଗୋଟେ ଲୁଗା ବୁଣେ 100 ଟଙ୍କା ମଜୁରୀ ଆଣେ, ସେଇଥିରୁ ଡାଲି ଚାଉଳ ଭାତ ସବୁ ତେଲ ଲୁଣ ସବୁ ସେଥିରୁ କିଣେ। ସେଥିରୁ ଯଦି ଛୁଆଙ୍କ ନାଗି ମୋର 9ଟା ଆମେ ବାପା ମା' ବି ନ ଖାଇକି ତାଙ୍କ ନାଗି ସାଇତି ଦେଇଥାଉ।
ସକାଳ ପାହିଲେ ସବୁ ନିତ୍ୟକର୍ମ ସାରି ଏମାନେ ଲାଗିପଡ଼ନ୍ତି ଲୁଗା ବୁଣିବାରେ। ଆଉ ଏଥିରୁ ଦିନଯାକର ରୋଜଗାର ମାତ୍ର 100 ଟଙ୍କା। ହେଲେ ସେତିକିରେ ସନ୍ତୁଷ୍ଟ ଏହି ଦମ୍ପତି। ଆଜି ସିନା ଝିଅମାନେ ସଫଳ ହୋଇଗଲେ, ହେଲେ ଦିନ ଥିଲା ଏହି ଲୁଗା ବୁଣି ସେମାନଙ୍କୁ ପାଳିପୋଷି ବଡ଼ କରିଛନ୍ତି।
ଝିଅମାନେ ବି ମୋତେ କହୁଛନ୍ତି, ମା ଆଉ କାହିଁକି ତନ୍ତ ବୁଣୁଛୁ ତୁ, ଆଉ କ'ଣ ନା ଆମେ ତ ପଇସା ପଠଉଛୁ, ଆଉ ତୁମେ ଆରାମରେ ଗଣ୍ଡେ ବସି ଖା। ହେଲେ ସେଇଥିକା ମୋର ହେଉନାହିଁ ମନଟା, କାହିଁକିନା ଆମେ ହାତ ଗୋଡ଼ ଚଳିଛୁ ଯେତେବେଳେ ଟିକେ ଆମେ ଏଇ ସାହି ପଡ଼ିଶା ଗାଁରେ ରହି ସେମାନେ ସମସ୍ତେ କାମ କରୁଛନ୍ତି, ଆମେ ଗୋଟେ ବସିଲେ ଆମକୁ ଗୋଟେ ଅଲଗା ହିସାବରେ ଲାଗୁଛି।
ବସିବାକୁ ମନ ହେଉନି। ଆଉ ସେଟା ଆମେ ହାତ ଗୋଡ଼ ତ ଚାଲୁଛି, ଚାଲିଲା ପରେ ସେ ଆମ କାମଟା ଆମେ କରୁଛୁ। ଆମ କହୁଛନ୍ତି ଲୋକ, ଆମେ ମାନୁନୁ ଲୋକଙ୍କ କଥା।
ପୁରୁଣା ବୃତ୍ତି ଯାକୁ ଯୋଉଟା ସେ କରୁଥିଲେ ତାକୁ ଭୁଲି ନାହାନ୍ତି, ଏପର୍ଯ୍ୟନ୍ତ ସେଇ କାମ ସବୁ କରୁଛନ୍ତି, ତନ୍ତ ବୁଣୁଛନ୍ତି। ଯେଉଁ ତନ୍ତ ମେସିନ୍ ଅଛି ଏଠି, ସେଠାରେ ନିଜ ହାତରେ ସେମାନେ ତନ୍ତ ବୁଣୁଛନ୍ତି, ଘାସ ବି କାଟିବାକୁ ଯାଉଛନ୍ତି ଏବଂ ଗାଈକୁ ଖୁଆଉଛନ୍ତି। ତେଣୁ ଏ ତମାମ ଜିନିଷକୁ ଯଦି ଆମେ ଅନୁଧ୍ୟାନ କରିବା ବା ବିଶ୍ଳେଷଣ କରିବା, କେଉଁଠି ନା କେଉଁଠି ଯେଉଁ ତାଙ୍କର ଯେଉଁ ଆନ୍ତରିକତା ଅଛି ନିଜ କର୍ମ ପ୍ରତି, ତାଙ୍କର ଯେଉଁ ପୁରୁଣା କର୍ମ ରହିଛି ତା ପ୍ରତି ଯେଉଁ ଆନ୍ତରିକତା ଅଛି, ତା ପ୍ରତି ଯେଉଁ ଭଲ ପାଇବା ଅଛି, ତା କେଉଁଠି ନା କେଉଁଠି ଏକ ଭଲ ଗୁଣ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଆମେ ଯଦି ଦୂତୀଙ୍କ କଥା ଦେଖିବା, ଯେଉଁ ପରିଶ୍ରମ କରିଥିଲେ ଦୂତୀ ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି, ନିଶ୍ଚିତ ରୂପେ ତାଙ୍କ ବାପା ମାଙ୍କ ପାଇଁ ହିଁ ପହଞ୍ଚିଛନ୍ତି।
ଝିଅମାନଙ୍କ ସଫଳତା ପରେ ଘରକୁ ଟଙ୍କା ଆସିଯାଇଛି, ମାଟି ଘର କୋଠା ହୋଇଛି। ହେଲେ ଏମାନେ ଗାଁ ଲୋକ ଯେମିତି ବଞ୍ଚନ୍ତି ସେମିତି ବଞ୍ଚୁଛନ୍ତି, କାରଣ ଗାଁ ଲୋକେ ପରିଶ୍ରମ କରି ଚଳୁଛନ୍ତି, ଆଉ ସେମାନେ ବା କେମିତି ଘରେ ବସି ରହିବେ? ଦୌଡ଼ରାଣୀ ଦୂତୀଙ୍କ ଜୀବନ ଯାତ୍ରାକୁ ଅତି ନିକଟରୁ ଦେଖିଥିବା ଗ୍ରାମବାସୀ ତାଙ୍କ ପ୍ରତ୍ୟେକଟି ସଂଘର୍ଷର ସାକ୍ଷୀ। ସେଇଥିପାଇଁ ଦୂତୀ ଟ୍ରାକ୍ରେ ଦୌଡ଼ିବା ବେଳେ ଗ୍ରାମ ଦେବତୀଙ୍କ ନିକଟରେ ତାଙ୍କ ସଫଳତା ପାଇଁ ବାରମ୍ବାର କାମନା କରିଛନ୍ତି ସ୍ଥାନୀୟ ବାସିନ୍ଦା।